ସାଙ୍ଗମାନେ ଦେଖନ୍ତୁ, ସଣ୍ଡେ ସକାଳେ ମୋର ବନା ଚାଲିଛି ସାଉଥ୍ ଇଣ୍ଡିଆନ୍ ଆପି। ଏଇଟା ଯେଉଁ ଛୋଟ ଇଡ଼ଲି ଭଳି ଏଇଟା, କିନ୍ତୁ ଏଇଟା ନାଁ ହେଉଛି ଆପି। ଦେଖନ୍ତୁ, ମୋର ବନା ଚାଲିଛି ସକାଳୁ ସକାଳୁ। ଝିଅ ଖାଇକି ଯିବ, ତା ସହିତ ବନେଇ ଦେଇଛି ଚଟଣି। ଅଲରେଡ଼ି ବନା ସରିଲାଣି ବାଦାମ ଚଟଣି। ଆଉ ସକାଳର ଏବେ ଯେହେତୁ ତାହାର କଲେଜ ରହୁଛି, ସେଥିପାଇଁ ମୋର ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମାନେ ଦୋସା ବ୍ୟାଟର ମୁଁ ବନେଇଛି। ଉପରଟା ଟିକେ କ୍ରିସ୍ପି, ଭିତରଟା ପୁରା ନରମ ହେଇଥାଏ। ଆଉ ୟା ଭିତରେ ବି ଷ୍ଟଫିଂ ବି ଦେଇପାରନ୍ତି, ମାନେ ଫାଷ୍ଟ ଟିକେ ପକେଇଦେବେ, ତାପରେ ହେଉଛି ଭିତରେ ତୁମେ ଦେଇପାରିବ ଏମିତି ଭେଜିଟେବଲ୍ସ ଦେଇପାରିବ, ନଡ଼ିଆ ବି ପୁର ହିସାବରେ ଏମିତି ଦେଇପାରିବ। ଆଉ ବହୁତ ହି ଭଲ। ଟିକେ ତେଲ ପକେଇଦେବା ଭଲ, ଏଇନା ଉଠିଯିବ ଭଲସେ। ଏଇଟା ପ୍ରଥମଟା ତେଲ ପକେଇଲିନି। କିନ୍ତୁ ଏଇଟା ଆଜି ସଣ୍ଡେରେ ସକାଳେ ମୁଁ ବନାଉଛି। ପୁଅ ଉଠିଲା ବେଳେ ତାକୁ ନଡ଼ିଆ ନା ପିଆଜରେ ବନେଇକି ଦେବା। ତା ବାପା ବି ଆସିକି ଏବେ ପହଞ୍ଚିଲେ, ଆଉ ସେ ବି ଖାଇବେ। ଖାଇସାରିକି ତା ଝିଅକୁ ନେଇକି ଯିବେ ବସ୍ ଷ୍ଟପ୍ ଟିକେ ଛାଡ଼ିକି ଆସିବେ। ଏଇଟା ହିଁ ଆକ୍ଚୁଆଲି ଦୋସା ତ ଭଲ ଲାଗେ, ଏଇଟା ବି ଗୋଟେ ଅଲଗା ଟେଷ୍ଟ। ମାମା, ମାମା, ଆଉ ତେଲ ବଟର୍ ପକେଇନେ ଭଲ, ତେଲଟା ପକେଇଛି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖାଯିବ, ହାଇ ଫ୍ଲେମ୍ ନ ପୋଡ଼ିଦେବ, ମିଡ଼ିୟମ୍ ଫ୍ଲେମ୍ ରଖାଯିବ ଏଇଟା। ଏଇଟା ଦେଖନ୍ତୁ, ମୋର ଏଇଟା ଅଲରେଡ଼ି ଏତିକି ହେଇଯାଇଛି। ଚଟଣି ଦେବା। ଦେଖନ୍ତୁ, ଏବେ ମୋର ଚଟଣି ବି ରେଡ଼ି। ତଡ଼କା ଦେଇଦେବା ତଡ଼କା। ଫାଷ୍ଟ ଏଇଟାକୁ ଟିକେ ଉଲଟେଇ ଦେବା। ଏଇଟା ଉପରଟା ଯେତେବେଳେ ଟିକେ ଏଇଭଳି ଥିବ, ଉଲଟେଇ ଦେଲେ ବି ଭଲ। ମାମା, ହେଇଗଲୁ। ଆଉ ଭୃଷଙ୍ଗ ପତ୍ର ଟିକେ କାଢ଼। ଏଇଟା ମୋତେ ଆକ୍ଚୁଆଲି ସୁବିଧା ହୁଏ, ମୋତେ ଏଇଟା ଭଲ ଲାଗେ ବି, ଛୁଆଙ୍କୁ ଖାଇବା ପାଇଁ ଭଲ ଲାଗେ, ବନେଇବା ପାଇଁ ବି ଇଏ ଲାଗେ। ଭୃଷଙ୍ଗ ପତ୍ର ଅଛି ଫ୍ରିଜ୍ କାଢ଼। ସେ ଯେଉଁ ଗୋଟେ ଇଜିରେ ଏଇଟା ଇଜି ବେଶ, କାହିଁକିନା କିଛି ପଡ଼ିବାର ନାହିଁ, ହେଇଯିବ ବି ଭଲସେ। ମୁଁ ବେଶୀ ତେଲ ଆକ୍ଚୁଆଲି ଏଟା ପକାଏନି, କାରଣ ଏଇ ଯେଉଁ ଛୁଙ୍କ ଦେବା ପାଇଁ, ଏଇଟା କାଢ଼। ଚିଲି ତେଲ, ସୋରିଷ, ଭୃଷଙ୍ଗ ପତ୍ର ଆଉ ରହିଥା ଟିକେ, ହଉ ଫୁଟି ନାହିଁ। ଆନି ଶୁଖିଲା ଲଙ୍କା ଗୋଟେ ଏଇଠି ଚିକୁଣାରେ। ତାର ଦେଖ, ପକେଇଦେଲି ଏଇଟା ଟିକେ ହେଙ୍ଗୁ ଦେଇଦେବା ତରକାରୀଟା। ଲଙ୍କା ଦିଆହେଇଗଲା। ନେବା, ଗୋଳେଇ ନେବା ଏବେ। ହେଇଗଲା ମୋର ଚଟଣି। ତାପରେ ଏଇଟା ବି ମୋର ସେକେଣ୍ଡ ଭାଡ଼ି ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫ୍ଲଫି। ଏଇଟା ମାନେ ପୁରା ଇଜି ହୁଏ, ଇଡ଼ଲିଠୁ ବି ମୋତେ ଏଇଟା ହିଁ ସୁବିଧା ଲାଗେ ବନେଇବା ପାଇଁ। ଦେଖନ୍ତୁ, ଆପଣ ଦେଖିବେ କେତେ ସ୍ପଞ୍ଜି ହେଇଛି, ମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆଠଟା ପକେଇ ଦେଇକି ତାଙ୍କୁ ଦବା ଖାଇବା ପାଇଁ। ବାପାଙ୍କୁ ବି ଭୋକ ଲାଗିଲାଣି, ସେଥିପାଇଁ ଆଉ ପକେଇଛି। ଏ ତିନି ଭରି ଖାଇଦେଇଯିବା। ପକେଇଦେଲି। ଆଠ ଭରିଟା ଏ ଭଳି ହେଇସାରିଛି। ହେଇଗଲା। ମୋ ଝିଅ ଅଲରେଡ଼ି ରେଡ଼ି। ମାନେ ସଣ୍ଡେ ଦିନ କଲେଜ ଯାଉଛୁ, କେମିତି ଲାଗୁଛି? ଫିଲ୍ ହେଉଛି ଭଲ ଲାଗୁନି?
ତାର ଦେଖନ୍ତୁ, ଏଇ ଡ୍ରେସଟା କେମିତି ହେଇଛି, ତାର ଗେଟଅପ୍ ଆଜି। ସେ ବାହାରି ସାରିଲାଣି ଯିବା ପାଇଁ। ଖାଇଦେବ, ପାଣି ବୋତଲଟା ନେଲା, ଯିବ ଆଉ। ଚାଲନ୍ତୁ, ମୁଁ ଦେଇଦେବା ଏବେ ଖାଇବା ପାଇଁ। ମୋର ଏବେ ହେଇଗଲା ସାଉଥ୍ ଇଣ୍ଡିଆନ୍ ଆପି, ତା ସହିତ ଚଟଣି। ଏଟା ମିର୍ଚି ଆଚାର ପାଖରେ ଦେଇଦେଇଛି। ତା ଗୋଳେଇ ଖାଇବା ବହୁତ ହି ବଢ଼ିଆ ଲାଗିବ। ଚାଲ, ତାଙ୍କୁ ଦେଇଦେବା।
ଏଠି ଦେଖନ୍ତୁ, ବାପ ଝିଅ ବସିକି ସକାଳୁ ବ୍ରେକଫାଷ୍ଟ ଏବେ ଖାଉଛନ୍ତି। ତାପରେ ଝିଅ ଯିବ କଲେଜକୁ।
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହାପି ସଣ୍ଡେ। ଆଜି ସଣ୍ଡେରେ ସକାଳୁ ସକାଳୁ ମୁଁ ଉଠିଗଲି ଆଉ ସକାଳୁ ଉଠି ଦେଖିଲି ହେଉଛି ମୋ ହଜବେଣ୍ଡଙ୍କର ମୁହଁ, କାହିଁକିନା ସେ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆଉ ଆଜି ଦିନଟି ତ ବହୁତ ହି ଭଲରେ ଯିବ, କାହିଁକିନା ତାଙ୍କ ମୁହଁ ମୁଁ ମାନେ ଆଖି ଖୋଲିଛି, ତାଙ୍କ ମୁହଁ ମୁଁ ଦେଖିଛି। କାହିଁକିନା ସେ ଆସି ଠକ୍ ଠକ୍ କଲା ଥିଲା, ମୋ କବାଟଟା ଖୋଲା ଥିଲା ଆଉ ଗେଟ୍ଟା ଦିଆ ହେଇଥିଲା। ଆଉ ମୁଁ ବେଡ଼ରୁମ୍ରୁ ଆଖି ବନ୍ଦ କରି କରି ଆସି ଗେଟ୍ଟି ଖୋଲିଥିଲା, ତାଙ୍କୁ ହିଁ ପ୍ରଥମେ ଦେଖିଥିଲି। ଆଉ ସେଥିପାଇଁ ଦିନଟି ବହୁତ ଭଲରେ ଯିବ। ଆଉ ଝିଅ ବି ପୁରା ଖୁସି ହେଇଗଲା, ଆଉ କାହିଁକିନା ବାପା ତାକୁ ନେଇକି ଗଲେ କଲେଜକୁ। ଆଉ ସକାଳୁ ଉଠିକି ମୁଁ କ'ଣ ବ୍ରେକଫାଷ୍ଟ ବନେଇଲି, ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ଆଜି ଦିନଟି କ'ଣ କେମିତି ଯିବ? ଆଜି ତ ଏମିତି ଭେଜ୍ରେ ଖାଇବା ବନେଇବା, ନନଭେଜ୍ ବନେଇବାନି, କାହିଁକିନା ତା ବାପା ଖାଆନ୍ତିନି ମାନେ ନନଭେଜ୍। ଆଉ ଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ଭେଜ୍ ହିଁ ଖାଆନ୍ତି, ନନଭେଜ୍ ଖାଆନ୍ତିନି। ସେଥିପାଇଁ ଆଜି ଭେଜ୍ ହିଁ ବନେଇବା। ଆଉ ସଣ୍ଡେ ମୋତେ ଲାଗୁଛି ଆଜି ମୁଁ ଟିକେ ଶୀଘ୍ର ଉଠିଛି, କାହିଁକିନା ମୁଁ ଏତେ ଶୀଘ୍ର ଉଠେନି ଟିକେ ସଣ୍ଡେ। ସବୁଦିନ ତ ଜଲ୍ଦି ଜଲ୍ଦି ଉଠେ, ଆଉ ଆଜି ଗୋଟେ ଦିନ ଟିକେ ଲେଟ୍ ଉଠେ। ଆଉ ସେ ଆସିଲେ ତ ମୁଁ ଉଠି ପଡ଼ିଲି, ଆଉ ତ ଶୋଇ ହେବନି। ଆଉ ଚାଲନ୍ତୁ, ଏବେ ଘରର କାମ କରିନେବା। ତା ବାପା ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ କଲେଜ। ଆଉ ଘରର କାମ ଚାଲନ୍ତୁ, ପ୍ରଥମେ ଚାଲନ୍ତୁ ଚାହା ଟିକେ ପିଇ ନେବା। ଉଠିଲେ ତ ପ୍ରଥମେ ଚାହା ଦରକାର। ଆଉ ଯେହେତୁ ମୁଁ ସ୍କୁଲ ଯାଏ, ମୁଁ ସକାଳୁ ଚାହା ପିଏନି, କେବଳ ସ୍କୁଲରୁ ଆସିଲା ବେଳେ ଗୋଟେ ଥର ହିଁ ଚାହା ପିଏ। ଆଉ କେବଳ ସଣ୍ଡେ ଆଉ ଛୁଟି ଦିନମାନଙ୍କରେ ମୁଁ ହେଉଛି ସକାଳୁ ଉଠିଲେ ମାନେ ଚାହା ତ ନିହାତି ଦରକାର। କିନ୍ତୁ ଯେହେତୁ ମୁଁ ସ୍କୁଲ ଯାଏ, ମୁଁ ସକାଳୁ ଏସିଡ଼ିଟି ହେଇଯିବ, ସେଥିପାଇଁ ମୁଁ ସକାଳେ ଆଉ ଚାହା ପିଏନି। ତାପରେ ଟାଇମ୍ ବି ଆକ୍ଚୁଆଲି ହୁଏନି, ମୁଁ ଟିକେ ଗରମ ପାଣି ପିଇନିଏ। ଆଉ ତାପରେ ମୁଁ କେବଳ ସଣ୍ଡେ ଆଉ ଯେତିକି ସବୁ ଛୁଟି ଦିନମାନଙ୍କରେ ମୁଁ ସକାଳୁ ଉଠି ଚାହା ପିଏ। ଚାଲନ୍ତୁ, ଏବେ ଚାହା ବନେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ତ ପ୍ରାୟ ପ୍ରିଫରେନ୍ସ କରେ ସବୁକିଛି ଇଣ୍ଡକ୍ସନରେ ବନେଇବା ପାଇଁ। ଆଉ କେଉଁମାନେ ମାନେ ଏଇଭଳିଆ ଚାହା, କ୍ଷୀର, ବହୁତ ପ୍ରକାର ଜିନିଷ ଇଣ୍ଡକ୍ସନରେ ବନେଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚୟ କହିବେ। ଆଉ ମୁଁ ଗ୍ୟାସ୍ ଟିକେ ମାନେ ବହୁତ କମ୍ ୟୁଜ୍ କରେ, ଯେଉଁଟାକି କେବଳ ଦରକାର, ଯେଉଁଟାକି ଇଣ୍ଡକ୍ସନରେ ହେବନି, ସେତେବେଳେ ମୁଁ ଯାଇକି ଗ୍ୟାସ୍ରେ ହେଉଛି ମାନେ ବନାଏ। ନହେଲେ ପ୍ରାୟ ମୋର ଇଣ୍ଡକ୍ସନଟା ହିଁ ମୋର ସବୁଠୁ ମାନେ ଫେଭରାଇଟ୍। ସକାଳୁ ଉଠିଲା ପରେ ମୋର ଇଣ୍ଡକ୍ସନ୍ ସବୁଠି ମୋର ବେଶୀ ଦରକାର। ଉଠି ଭାତ ବସେଇବି ପ୍ରଥମେ ଇଣ୍ଡକ୍ସନରେ। ଆମର ଇଣ୍ଡକ୍ସନଟି ବି ସତରେ ଆଉ ମାନେ ପ୍ରେଷ୍ଟିଜ୍ ମୁଁ କିଣିଥିଲି, ହେଇଗଲାଣି 7 ବର୍ଷ, 8 ବର୍ଷ, 7-8 ବର୍ଷ ହେଇଗଲାଣି। ମାନେ ଯେତେ ୟୁଜ୍ କଲେ ବି କିଛି ବି ତାର ମାନେ କିଛି ଖରାପ ହୁଏନି। ବହୁତ ହି ଭଲ ଇଣ୍ଡକ୍ସନଟା। ଯଦି ଆପଣମାନଙ୍କର କେବେ ଇଚ୍ଛା ଥାଏ, ପ୍ରେଷ୍ଟିଜ୍ରେ ଏଇଭଳିଆ ଇଣ୍ଡକ୍ସନଟା କିଣିବେ, ବହୁତ ହି ବହୁତ ଦିନ ଏଇଟା ଚାଲିବ। ମୁଁ ଟିକେ ଅଦା ଟିକେ ଛେଚିକି ରଖିଥିଲି, ପକେଇଦେଲି। ଆଉ ତେଜପତ୍ର ଦରକାର ନାହିଁ, ନାଲି ଚାହାରେ ତେଜପତ୍ର ଅଦା ଜିନିଷ ଦରକାର ନାହିଁ, ଖାଲି ଅଦା ପକେଇଦେଲି। ତାପରେ ମୁଁ ଚାହା ପତି ପକେଇଦେଲି। ଏବେ ମୁଁ ଭାବିଥିଲି ଆମେ ଦୁଇ ଜଣ ମିଶିକି ଚାହା ପିଇବୁ। ସେ ଝିଅକୁ ଛାଡ଼ିତେ ଯେତେବେଳେ ଯାଇଛନ୍ତି ତ ସେ ବି ଆଉ ସକାଳେ ଚାହା ପିଉନାହାନ୍ତି। ଆଉ ମୁଁ ବି ପିଏନି, ସେ ବି ପିଅନ୍ତିନି। ଆଉ ଦେଖନ୍ତୁ, ଏ ଫୁଟି ଆସିଲାଣି। ଆଉ ଏଥିରେ ପକେଇଦେବା କ୍ଷୀର। ସକାଳେ ଅଲରେଡ଼ି ଝିଅ ଯାଇକି ଦୋକାନରୁ କ୍ଷୀର ଆଣିଥିଲା। କାହିଁକି ନା ପୂର୍ବ ଦିନ ଯେଉଁ କ୍ଷୀରଟା ଥିଲା, ସେ କାଲି ସନ୍ଧ୍ୟାବେଳେ ହେଉଛି ଏମିତି ଖରାପ ମାନେ ହେଇଥିଲା, ଯେହେତୁ ମାନେ ଛେନା ଛିଡ଼ିଲା ଭଳିଆ ଯେମିତି ହେଇଥିଲା। ମୁଁ ତାକୁ କ'ଣ କଲି ନା ଦହି ପକେଇ ଦେଇଛି। କିନ୍ତୁ ମୁଁ ଜାଣିନି, ଏଇ ଯେଉଁ ଟିକେ ଛେନା ଛିଡ଼ିଲା ଭଳିଆ ହେଇଯାଇଥାଏ କ୍ଷୀର, ତାକୁ ଦହି ପକେଇଲେ କାହିଁକି ଠିକ୍ ସେ ଭାବରେ ଦହି ପଡ଼େନି। ଦେଖିବା, ମୁଁ ତ ପକେଇଛି, ଆଉ କ'ଣ ହେଉଛି ଦେଖିବା। ଆଜି ଗୋଟେ ଦିନ ଏମିତି ରଖିବି, ଆଉ କାଲି ସକାଳୁ ଚେଷ୍ଟା କରିବି ଦହି ତରକାରୀ ବନେଇଦେବା ପାଇଁ, ଟିକେ ଆମ୍ବୁଲ ଆଉ ଟିକେ ବିଲାତି ପକେଇକି। ଆମର ଦେଖନ୍ତୁ, ଏବେ ଚାହା ଫୁଟି ଆସିଲାଣି, ଆମେ କମେଇଦେବା। ଇଣ୍ଡକ୍ସନରେ ଏଇଥିପାଇଁ ସୁବିଧା ଦେଖନ୍ତୁ, ମାନେ ଫୁଟି ଆସୁଥିବ, ସାଙ୍ଗେ ସାଙ୍ଗେ ତୁମେ 100ରେ ପକେଇଦେବ ଆଉ ସାଙ୍ଗେ ସାଙ୍ଗେ ଉତରିବ, ବନ୍ଦ ହେଇଯିବ। ମୋତେ ବହୁତ ହି ପସନ୍ଦ ମୋର ଇଣ୍ଡକ୍ସନ୍। ଆଉ ମୁଁ ସେଇଥିପାଇଁ ସମସ୍ତଙ୍କୁ ବି କୁହେ, ତୁମେ ଇଣ୍ଡକ୍ସନ୍ ଗୋଟେ କିଣ, କିନ୍ତୁ ଇଣ୍ଡକ୍ସନ୍ରେ ତୁମେ ଭାତ, କ୍ଷୀର ଆଉ ଚାହା ଏମିତି ସବୁ ଆଇଟମ୍ ଗୁଡ଼ା କରିପାରିବ, ସିଝା ସିଝି।
ମୁଁ ତ ଏଥିରେ ଭଜା ବି କରେ, କାହିଁକିନା ମୋର ଯେହେତୁ ଷ୍ଟିଲ୍ କଢ଼ା ଅଛି, ମୁଁ ଭଜା ବି ଇଣ୍ଡକ୍ସନ୍ରେ କରିଦିଏ। ମ୍ୟାକ୍ସିମମ୍ ଜିନିଷ ଇଣ୍ଡକ୍ସନ୍ରେ କରେ। ଚାଲନ୍ତୁ, ମୋର ଚାହା ତ ଫୁଟି ଆସିଲାଣି, ସକାଳର ଚାହା। ଯାହା ହଉ, ମାନେ ସବୁ ମାନେ ପୁରା ସପ୍ତାହ ସାରା କାମ କରି କରି ସଣ୍ଡେ ଦିନ ଗୋଟେ ଦିନ ଟିକେ ରେଷ୍ଟ ମିଳେ, ଭଲ ଲାଗେ ବି। ଆଉ ଆଜି ବି ଏତେ ଆଉ ସଫା କରିବାର କିଛି ନାହିଁ। ଆଉ କାଲି ସନ୍ଧ୍ୟାବେଳେ ମୁଁ ଟିକେ ଝଡ଼ାଝଡ଼ି କରିଦେଇଥିଲି। ଏବେ ଖାଲି ଘର ଟିକେ ଝାଡ଼ୁ କରିବି ଆଉ ତାପରେ ଟିକେ ପୋଛା ଲଗେଇଦେବି। ଆଉ ସେମିତି କିଛି ନାହିଁ। ଆଉ ବାଥରୁମ୍ ହେବ ଯଦି, ଗୋଟେ ବାଥରୁମ୍ ମୁଁ ସଫା କରିଦେଇଥିଲି ପୂର୍ବ ସପ୍ତାହରେ, ଆଉ ଗୋଟେ ବାଥରୁମ୍ ହେବ ଯଦି ମୁଁ ସଫା କରିବି। ଆଉ ତା ବାପାଙ୍କର ତ ବହୁତ କାମ ଅଛି, ଆଉ ତାଙ୍କୁ ମୁଁ ପ୍ରେସର୍ କରିବିନି କିଛି କରିବା ପାଇଁ। ଚେଷ୍ଟା କରିବି ମୁଁ କରିଦେବା ପାଇଁ ଯାହା କରିପାରିବା କଥା। ଆଉ ଆଜି ବି ପାଗ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ କେମିତି କରିଛି। ଦେଖନ୍ତୁ, ଆଜି ପୁରା କୋହଲା ପାଗ, ମାନେ ଖରା ନାହିଁ, ପୁରା କୋହଲା ପାଗ। କେତେ ସୁନ୍ଦର ପବନ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି। ଆଉ ପୁରା ଆଜି କୋହଲା ପାଗ। ସେ କୋହଲା ପାଗରେ ତ ଆଜି ମୁଁ ଆଉ କିଛି ନନଭେଜ୍ ବନାଯିବନି, ଭେଜ୍ରେ ଯାହା ବନେଇବା। ଚାଲନ୍ତୁ, ଏ ଚାହା ପିଇ ନେବା। ଆଗରୁ ଆକ୍ଚୁଆଲି ମୁଁ ମାନେ ଦାନ୍ତ ଘଷେନି, ଏମିତି ମୁଁ ଚାହା ପିଇଦିଏ। ଏବେ କିନ୍ତୁ ମାନେ ଏମିତି ଖାଲି ପେଟରେ ଚାହା ପିଇଲା ବେଳକୁ ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ପ୍ରୋବ୍ଲେମ୍ ବାହାରୁଛି। ମୁଁ ଦାନ୍ତ ଘଷିକି ଚାହା ଆଉ ଦୁଇ ଖଣ୍ଡ ବିସ୍କୁଟ ଖାଇବି। ଚାଲନ୍ତୁ, ଏବେ ଦାନ୍ତ ଘଷି ନେବା। ମୋର ଚାହା ଏବେ ରେଡ଼ି, ଗଡ଼େଇ ନେବା। ଦେଖନ୍ତୁ, ମୋର ବିସ୍କିଟ୍ ଚାହା ରେଡ଼ି। ଚାଲନ୍ତୁ, ଏବେ ପିଇ ନେବା। ଏଇଟା ଆମ ବାଲକନି। ଆମ ବାଲକନିରେ ଷ୍ଟୁଲରେ ବସି ମୁଁ ସବୁବେଳେ ଟିକେ ଇଚ୍ଛା କରେ, ଆଇଦର ଆମର ପାହୁଚ ବାହାର ପଟେ ଅଛି, ପାହୁଚରେ ବସିକି ପିଇବା ପାଇଁ, ଚା ବିସ୍କୁଟ ଖାଇବା ପାଇଁ। ଆଉ ନହେଲେ ବାଲକନିରେ ବସିକି ଚାହା ବିସ୍କୁଟ। ଦେଖନ୍ତୁ, ସକାଳ ଚାହା କେବଳ ସଣ୍ଡେ ମିଳେ ଟାଇମ୍ ପିଇବା ପାଇଁ, ଅନ୍ୟ ଦିନମାନଙ୍କରେ ନୁହେଁ, କେବଳ ଇଭିନିଂ ଚା। ବହୁତ ଲୋକ ପ୍ରିଫର କରନ୍ତି ସକାଳେ ହେଉଛି ରେଡ୍ ଟି। ମୋତେ ବି ଭଲ ଲାଗେ। ମୋ ଶାଶୁ ବହୁତ ବଢ଼ିଆ ମାନେ ନାଲି ଚାହା ବନାନ୍ତି, ରେଡ୍ ମାନେ ବ୍ଲାକ୍ ଟି। ମୋ ଶାଶୁ ବହୁତ ବଢ଼ିଆ ବନାନ୍ତି ସତରେ। ମାନେ ମୁଁ ବାହାଘର ପରେ ଆପଣଙ୍କ ସହିତ ମୁଁ ସେୟାର କରିଛି, ମୋ ବାହାଘର ପରେ ମୋ ଶାଶୁ ପ୍ରାୟ ଆଜି ପର୍ଯ୍ୟନ୍ତ ବି ମୁଁ ବହୁତ ରେୟାର ବନେଇଥିବି ଚାହା, ମୋ ଶାଶୁ ବନାନ୍ତି ସତରେ। ମାନେ ମୋ ଶାଶୁଙ୍କ ଭଳିଆ ଲୋକ ମିଳିବା ବହୁତ କଷ୍ଟ। ଆଉ ମାନେ ସବୁବେଳେ ଚାହା କରିବେ ଆଉ ସେ ପିଅନ୍ତି, ଆଉ କହନ୍ତି, "ଚିନୁ, ତୋ ପାଇଁ ବି ରଖିଦେଇଛି, ଆଉ ଯାଇକି ପିଇବେ।" ବହୁତ କମ୍ ସମୟ ମୁଁ ଚାହା କରିଥିବି ସକାଳେ, ସେ ଚାହା କରନ୍ତି। ଆଉ ତାଙ୍କ ଚାହା ଏତେ ଟେଷ୍ଟି, ମୁଁ ସବୁ ସେଇ ଜିନିଷ ବି ପକେଇକି ବନେଇନି, ଏତେ ଟେଷ୍ଟି ଲାଗେନି ଯେଉଁଟାକି ସେ ବନାନ୍ତି। ମାନେ ନାଲି ଚାହାଟା ଅମୃତ ଭଳିଆ ଲାଗେ, ମାନେ ବହୁତ ବଢ଼ିଆ ଲାଗେ। ସକାଳେ ପୁରା ମାଇଣ୍ଡ ରିଫ୍ରେଶ୍ ହେଇଯାଏ, ପୁରା ଆକ୍ଟିଭ ହେଇଯାଏ ମାଇଣ୍ଡ, ଆଉ ଆମେ କାମ କରିବା ପାଇଁ ଲାଗୁ। ବା କ'ଣ ନେଇକି ଆସିଛନ୍ତି ମାମୁନର ବାପା? ଦେଖନ୍ତୁ, ଏଇଟା ହେଉଛି ଦହି। ଦହି ଆସିଛି। ମୋ ସାନ ଯା ରିନୁ ଦହି ବୁଲେଇଥିଲା, ଆଉ ସେ ତା ନନାଙ୍କ ସହିତ ଦହି ପଠେଇଛି। ମାନେ ସେମାନେ ଗାଈ କ୍ଷୀର କିଣନ୍ତି, ଆଉ ସେ ପ୍ରାୟ ଦହି ପକାଏ। ସେଥିପାଇଁ ମୋତେ ତା କହିଥିଲେ, ଆଉ ସେ ବି ଭାବିଛି ନାନିଆଙ୍କ ପାଖକୁ ପଠେଇବା, ଏ ଦହିଟା ପଠେଇଛି 1 ଲିଟର। ତାପରେ ଦେଖନ୍ତୁ, ଏଠି ଆଉ କ'ଣ ସବୁ ନେଇକି ଆସିଛନ୍ତି ଆମର, ମାନେ ସବୁ ଓଡ଼ିଶା ଜିନିଷ, ଆକ୍ଚୁଆଲି ଓଡ଼ିଶାରୁ ଆସିଛି। ଓଡ଼ିଶାର ଏଇ ମିକ୍ସଚରଟା ସବୁଠୁ ଭଲ ଲାଗେ, ଜ୍ୟୋତି ମିକ୍ସଚର। ଆଉ ଆମେ ଅଲଗା ମିକ୍ସଚର ବି ଖାଉ, କିନ୍ତୁ ଯେଉଁଦିନ ଟିକେ ଜ୍ୟୋତି ମିକ୍ସଚର ଖାଇଲୁଣି, ମାନେ ଆଉ କୌଣସି ମିକ୍ସଚର ଏତେ ଭଲ ଲାଗୁନି। ବହୁତ ହି ବଢ଼ିଆ ମିକ୍ସଚର। ଆଉ ଜ୍ୟୋତି ମିକ୍ସଚର, ଯେଉଁମାନେ ବି ଓଡ଼ିଶାରେ କଟକ ଭୁବନେଶ୍ୱର ସାଇଡ଼ରେ ରହୁଛନ୍ତି, ସେମାନେ ଏଇ ଜ୍ୟୋତି ମିକ୍ସଚର ଆଣିକି ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ଆଉ କେମିତି ତା ଟେଷ୍ଟ। ଆଉ ଏଇ ଯେଉଁ ମିକ୍ସଚରଟି ଯେଉଁ ଦୋକାନରୁ ସେ ଆଣିଲେ, ସେ ତାର ଏଇଟା ସ୍ପେଶିଆଲ ମିକ୍ସଚର ବୋଲି ସେ କହିକି ଦେଲା। କହିଲା, ମୋ ଦୋକାନରେ ଏଇଟା ହେଉଛି ସ୍ପେଶିଆଲ ମିକ୍ସଚର, ଖଟା ମିଠା ମିକ୍ସଚର କହିକି ସେ ହେଉଛି ଏଟାକୁ ଦେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ, ଦେଖିବା କେମିତି କ'ଣ ଲାଗୁଛି। ତାପରେ ଆଣିଛନ୍ତି, ତାଙ୍କୁ ମୁଁ କହିଥିଲି, ସେ ପୂର୍ବଥର ଗୋଟେ ଛତୁଆ ଆଣିଥିଲେ, ଆଉ ମୁଁ କହିଥିଲି ଏଥିରୁ ଗୋଟେ ଛତୁଆ ଆଣିବ ଦେଇ ସକାଳେ ମୋର ଟିକେ ସ୍କୁଲ ଖାଇକି ଯିବା ପାଇଁ।
ଦେଖନ୍ତୁ, ଅନ୍ନପୂର୍ଣ୍ଣା ମିକ୍ସ ଛତୁଆ, ସୁପ୍ରିମ୍ ମିକ୍ସଡ ଗ୍ରେନ୍ ଛତୁଆ ଏଇଟା ଆଣିଛନ୍ତି। 95 ରୁପିଜ୍ କେତେ କ'ଣ ଇଏ କରିକି ଦେଇଥିବ। ଆଉ ଏଇଟା କିନ୍ତୁ ଏମର୍ଜେନ୍ସି ପାଇଁ ଟିକେ ରଖିବା ପାଇଁ, କେତେବେଳେ ପୁଅ ପାଇଁ, କେତେବେଳେ ମୋ ପାଇଁ, ଆଉ କେତେବେଳେ ସେ ବି ଖାଇପାରିବେ। ଗୋଟେ ଛତୁଆଟେ କହିଥିଲି, ମାନେ ସେ ପଚାରିଲେ, ମୁଁ କହିଲି ହଁ ନହେଲେ ଛତୁଆଟେ ନେଇକି ଆସିବ। ଆଉ କ'ଣ ଆଣିଛନ୍ତି ଦେଖନ୍ତୁ, ଏଇଠି ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆମର ଜଗନ୍ନାଥ, ପୁରୀ ଜଗନ୍ନାଥ ପାଖରୁ ଆସିଛି, ଜଗନ୍ନାଥ ଧାମରୁ ଆସିଛି। ଦେଖନ୍ତୁ ଶ୍ରୀମନ୍ଦିରର ଫଟୋ, ଆଉ ସେଇଠୁ ହିଁ ଆସିଛି ଏଇ ଯେଉଁ ଜିନିଷଟି। ଆଉ ମାନେ ପୁରୀର ସବୁଠୁ ଯେଉଁଟା ପ୍ରସିଦ୍ଧ ସେଇଟା ହିଁ ଆସିଛି। ଦେଖନ୍ତୁ କ'ଣ ଆସିଛି, ନୃସିଂହ ସୁଇଟ୍ରୁ ଆସିଛି ପୁରୀ ଗଜା। ଏଇଟା ପୁରା ଗୋଟେ ପ୍ୟାକେଟ୍ରେ ଆସିଛି, କାହିଁକିନା ଖୋଲା ସେମାନେ ଆଣିନାହାନ୍ତି। ଖୋଲା ଆଣିଲା ମାନେ ଏତେ ଦିନ ରହିବନି, ଆଉ ଏଇ ଯେଉଁ ବର୍ଷା ପାଗ ସେ ପୁରା ସ୍ମେଲ୍ କରିବ। ଆଉ ଏଇଟା ହେଉଛି ଖାଜା ଆଣିଛନ୍ତି, ମାନେ ପୁରୀ ଗଜା ଆଣିଛନ୍ତି। ଆପଣମାନଙ୍କୁ ଯେତେବେଳେ ଏବେ ଖୋଲିବି ଆପଣଙ୍କୁ ଦେଖେଇବି, ଆପଣ ଜାଣିଥିବେ ପୁରୀ ଗଜା ତ। ଆଉ ସେଇଟା ଆଣିଛନ୍ତି ଏମିତି ପ୍ୟାକେଟ୍ରେ, ଖାଇବି ଦେଖିବି। ଆଉ ଠାକୁରଙ୍କ ଧାମରୁ ଆସିଛି, ଆଉ ଠାକୁରଙ୍କ ପାଖକୁ ତ ଯାଇ ହେଉନି, ଏଟଲିଷ୍ଟ ତାଙ୍କ ଧାମରୁ କିଛି ଯେଉଁ ଆମ ପାଇଁ ଆସିଛି, ଆଉ ପ୍ରସାଦ ଭାବରେ ସେଇଟାକୁ ହିଁ ଆମେ ପାଇନେବା। ଆଉ ଦେଖନ୍ତୁ ତାହେଲେ ଓଡ଼ିଶାରୁ ଆମର ଆସିଛି ଏଇସବୁ ଜିନିଷ। ଆଉ କ'ଣ ଘର ଦ୍ୱାର ତ ଝାଡ଼ୁ କରିସାରିଲିଣି, ଏବେ ଚାଲନ୍ତୁ ଟିକେ ପୋଛା ଲଗେଇଦେବା। ତାପରେ ହେଉଛି ଇଏ କରିବା, ଗାଧେଇବା। ଗାଧେଇକି ଆଜି ଯେହେତୁ ମୋ ଯା ପଠେଇଛି ଦହି, ଆଉ ଆଜି ତ ରବିବାରେ ଦହି ତରକାରୀଟା ପକ୍କା ହେବ। ଆଉ ଚାଲନ୍ତୁ ଏବେ ଦହି ତରକାରୀ ପାଇଁ ତ ପରିବା କ'ଣ କେମିତି ନାହିଁ ବେଶୀ, ଯାଇକି ନେଇକି ଆସିବି ଷ୍ଟାର ବଜାର। ଚାଲନ୍ତୁ ଏବେ କାମ କରିନେବା।